କରୋନା ମହାମାରୀକୁ ରୋକିବାକୁ ସରକାର ସମ୍ପୂର୍ଣ୍ଣ ସଟଡାଉନ ଘୋଷଣା କରିଥିଲେ ମଧ୍ୟ ଚୋରା ଗଞ୍ଜେଇ ବେପାରୀମାନେ ସକ୍ରିୟ ଥିବାର ସୂଚନା ପାଇ ଏସ୍ପି କନ୍ଧମାଳ ଶ୍ରୀ ବିନୀତ ଅଗ୍ରୱାଲ ଆଇପିଏସ୍, ବାଲିଗୁଡ଼ା ଏସ୍ଡିପିଓ ଓ ଶ୍ରୀ ମନୋଜ କୁମାର ପୂଜାରୀଙ୍କୁ ଏଥିପ୍ରତି ତୀକ୍ଷ୍ଣ ନଜର ରଖିବାକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ। ଏହି କ୍ରମରେ ଗତ 18 ମେ 2021 ତାରିଖ ଦିନ ବିଶେଷ ସୂତ୍ରରୁ ଖବର ପାଇ ବାଲିଗୁଡ଼ା ଏସ୍ଡିପିଓ ଶ୍ରୀ ମନୋଜ କୁମାର ପୂଜାରୀ ବାଲିଗୁଡ଼ା ପୋଲିସ ଟିମ୍କୁ ସିନ୍ଦିରେଗାଁ, ଅଣ୍ଡାରୀଗାଁ, କିଲୁଗାଁ ରାସ୍ତାରେ ପାଟ୍ରୋଲିଂ ପାଇଁ ନିର୍ଦ୍ଦେଶ ଦେଇଥିଲେ। ସମୟ ପାଖାପାଖି ଦିନ 2ଟାରେ ଅଣ୍ଡାରୀଗାଁ କିଲୁଗାଁ ରାସ୍ତାର ପାର୍ଶ୍ୱବର୍ତ୍ତୀ ଜଙ୍ଗଲରେ ଗଞ୍ଜେଇ ମାଫିଆମାନେ ଗଞ୍ଜେଇ ଠୁଳ କରି ବିଭିନ୍ନ ଜାଗାକୁ ଚୋରା ଚାଲାଣ ପାଇଁ ପ୍ରସ୍ତୁତ ହେଉଥିଲା ବେଳେ ଏସ୍ଆଇ ଦୀପକ ରାଉତ ଓ ତାଙ୍କ ଟିମ୍ ଏହାକୁ ଠାବ କରିଥିଲେ। ଘଟଣାସ୍ଥଳରୁ ପୋଲିସ 464 କେଜି ଗଞ୍ଜେଇ, ଗୋଟିଏ ବୋଲେରୋ ଯାହାର ନମ୍ବର OR 02 AU 9867 ଏବଂ ଜଣେ ଗଞ୍ଜେଇ ମାଫିଆଙ୍କୁ କାବୁ କରିଥିଲା ବେଳେ ଅନ୍ୟ ଦୁଇ ଜଣ ଫେରାର ହୋଇଯାଇଥିଲେ। ଏ ସଂକ୍ରାନ୍ତରେ ବାଲିଗୁଡ଼ା ଥାନା police case number 82/21 U/S 20 B 2 C 25/29 NDPS ଆକ୍ଟରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏସ୍ଆଇ ରବୀନ୍ଦ୍ର ମୁଣ୍ଡାରୀ ଏହାର ତଦନ୍ତ ଭାର ଗ୍ରହଣ କରିଛନ୍ତି। କନ୍ଧମାଳରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।